ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ପଢ଼ିବା, ପଦାର୍ଥ। ଚାଲ ତାହେଲେ ଆମେ ପଢ଼ିବା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ବହୁତ ପଦାର୍ଥ ସବୁ ଦେଖୁଛନ୍ତି। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ସେଥିମଧ୍ୟରୁ କେତେକକୁ ଆମେ ବ୍ୟବହାର କରିଥାନ୍ତି, ଯେପରିକି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ହେଉଛି ଆମର କ'ଣ ନା ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଗୋଟିଏ ଏମିତି ପ୍ରାକୃତିକ ପଦାର୍ଥ ଅଛି ଯାହାକୁ ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ଅନୁଭବ କରିପାରନ୍ତି, ତାହା ହେଉଛି ବାୟୁ। ଆଉ ଏଇ ବାୟୁ ବିନା ଜୀବନ ମଧ୍ୟ ବଞ୍ଚି ରହିବା ଅସମ୍ଭବ। ଏସବୁ ତ ହେଉଛି ପ୍ରାକୃତିକ ପଦାର୍ଥ। ତା ଛଡ଼ା ଆହୁରି ମଧ୍ୟ କେତେ ଗୁଡ଼ିଏ ମନୁଷ୍ୟକୃତ ପଦାର୍ଥ ଅଛି, ଯାହା ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ ଆଉ ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା କୌଣସି କୀଟନାଶକ ଔଷଧ, ପ୍ଲାଷ୍ଟିକ୍ ନିର୍ମିତ ବିଭିନ୍ନ ପ୍ରକାର ପଦାର୍ଥ, କାଗଜ, କାଠି ଇତ୍ୟାଦି ବିଭିନ୍ନ ମନୁଷ୍ୟକୃତ ପଦାର୍ଥ। ଆମେ କ'ଣ କରନ୍ତି ନା ବାୟୁ ଆମେ ସେବନ କରନ୍ତି ବା ବାୟୁ ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ବ୍ୟବହାର କରନ୍ତି। ଯେଉଁ ଖାଦ୍ୟ ଖାଆନ୍ତି, ଯେଉଁ ଜଳ ପିଅନ୍ତି, ଯେଉଁ ପୋଷାକ ପିନ୍ଧନ୍ତି, ଯାହା ସବୁ ଆମେ ପଢ଼ା ଲେଖା ଇତ୍ୟାଦି କାମରେ ବ୍ୟବହାର ବା ଖେଳକୁଦରେ ବ୍ୟବହାର କରନ୍ତି, ଆଉ ଯେଉଁ ଘରେ ଆମେ ବସବାସ କରନ୍ତି, ଏସବୁ ସହିତ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁକୁ ପଦାର୍ଥ ବୋଲି କୁହାଯାଏ। ସେଇ ପଦାର୍ଥ ଗୁଡ଼ିକ ହେଉଛି ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଲା ମନୁଷ୍ୟକୃତ ପଦାର୍ଥ, ଆଉ ଗୋଟିଏ ହେଲା ପ୍ରାକୃତିକ ପଦାର୍ଥ। ତୁମେ ବ୍ୟବହାର କରୁଥିବା ଓ ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ପଦାର୍ଥ ଆଉ କେଉଁଗୁଡ଼ିକ ମନୁଷ୍ୟକୃତ ପଦାର୍ଥ ବାଛ। ଦେଖ ତୁମମାନଙ୍କ ବହି, ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। କାଠ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ, ଯାହା ଦେହରୁ ଟେବୁଲ ତିଆରି ହେଉଛି, ତାହା ହେଉଛି ଗୋଟେ ମନୁଷ୍ୟକୃତ ପଦାର୍ଥ। ସେମିତି ମାଟିରୁ ଇଟା, ହାଣ୍ଡି ଇତ୍ୟାଦି ସବୁ ଯାହା ସବୁ ତିଆରି ହେଉଛି ସେ ଆଉ ମାଠିଆ, ଏସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ଠିକ୍ ସେଇଭଳି ଲୁହା ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ। ଲୁହାରୁ ତିଆରି ହେଉଥିବା ଶାବଳ, କୋଦାଳ, ଇତ୍ୟାଦି ହେଉଛି ମନୁଷ୍ୟକୃତ ପଦାର୍ଥ। ସେମିତି ସୁନା ଗୋଟେ ପ୍ରାକୃତିକ ପଦାର୍ଥ। ତା ଦେହରେ ଯେଉଁ ହାର, କାଚ, କାନଫୁଲ ଯାହା ସବୁ ତିଆରି ହେଉଛି, ସେସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ରୂପା ଗୋଟେ ପ୍ରାକୃତିକ ପଦାର୍ଥ। ତା ଦେହରୁ ଆମେ ଯେଉଁ ପାଉଁଜି, ଗୋଡ଼ମୁଦି, ବିଭିନ୍ନ ପ୍ରକାର ଜିନିଷ ସବୁ, ରୂପାର ମୂର୍ତ୍ତି ଯାହା ସବୁ ତିଆରି ହେଉଛି, ତାହା ହେଉଛି ମନୁଷ୍ୟକୃତ ପଦାର୍ଥ। ଏଇଭଳି ଭାବେ ତୁମେମାନେ ଏଇ ସାରଣୀଟିକୁ ପୂରଣ କରିଦେବ ପିଲାମାନେ। ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରି ଆମେ ମନୁଷ୍ୟ ଯେଉଁ ପଦାର୍ଥ ତିଆରି କରୁଛି, ତାକୁ ଆମେ ମନୁଷ୍ୟକୃତ ପଦାର୍ଥ କୁହନ୍ତି। ତାପରେ ପଦାର୍ଥର ଗୁଣ। ଖଣ୍ଡେ ପଥର ଖଣ୍ଡ ନେଇକି ଦେଖ, ତାହା ତୁମ ହାତକୁ ଓଜନିଆ ଲାଗୁଛି କି? ଗୋଟିଏ କାଚ ଗ୍ଲାସରେ ଜଳ ନେଇ ତା ଦେହରେ ଗ୍ଲାସର ଉପର ପଟେ ଗୋଟିଏ ଆମେ କ'ଣ କରିବା ନା ଦାଗ ଦେବା। ଆଉ ଦାଗ ଦେଇ କେତେ ବାଟ ଜଳ ଅଛି ତାକୁ ଆମେ ଚିହ୍ନଟ କରିବା। ତାପରେ ଯଦି ପଥର ଖଣ୍ଡକୁ ଧୀରେ ଧୀରେ କରି ଆମେ ଗ୍ଲାସ୍ ଭିତରେ ବୁଡ଼େଇ ଦେବା, ତାହେଲେ ଗ୍ଲାସ୍ ଭିତରେ ଥିବା ଜଳ ଉପରେ କିଛି ପରିବର୍ତ୍ତନ ହେବ କି? ନିଶ୍ଚିତ ହେବ, ଜଳ ଆଉ ଟିକେ ଉପରକୁ ଉଠିବ। ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କରି ସବୁ ବୋତଲରେ ଯଦି ସମାନ ପରିମାଣର, ଏକ ଗ୍ଲାସ୍ ହଉ ଯେତିକି ହଉ, ସମାନ ପରିମାଣର ଜଳ ଭର୍ତ୍ତି କରିବା ଆଉ ବିଭିନ୍ନ ବୋତଲର ଆକୃତିକୁ ଲକ୍ଷ୍ୟ କରିବା। ଏକା ପରିମାଣରେ ଜଳ ବିଭିନ୍ନ ବୋତଲରେ ଥିବା ବେଳେ ସେ ଯେଉଁ ବୋତଲରେ ରହିବ, ସେଇ ବୋତଲର ଆକୃତି ଧାରଣ କରିବ। ମନେ ରଖ, କରେ ବ୍ୟବହାର କରୁଥିବା ପଥର ଖଣ୍ଡର ଆକୃତି ଅଛି ଆଉ ସେ ଯେଉଁଠି ରହୁଛି କିଛି ସ୍ଥାନ ଅଧିକାର କରୁଛି। କିନ୍ତୁ ଆମର ଜଳ ଯେଉଁଠି ରହୁଛି ତାର ସେଇ ବୋତଲର ଆକୃତି ଧାରଣ କରୁଛି, ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେମିତି ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ କେଉଁ ସିଦ୍ଧାନ୍ତରେ ତୁମେ ପହଞ୍ଚିଲ ଯେ ଆମେ ଜାଣିଲେ ଆମେ କ'ଣ ନା ପଥର ବା ଯେଉଁଗୁଡ଼ିକ ଆମର କଠିନ ବସ୍ତୁ, ସେଗୁଡ଼ିକର ନିର୍ଦ୍ଦିଷ୍ଟ ଆକୃତି ଅଛି।
କିନ୍ତୁ ତରଳ ବସ୍ତୁର ଆକୃତି ନାହିଁ। ଆମେ ଯେଉଁ ପାତ୍ରରେ ରଖିବା ତାର ଆକୃତି ସେ ଧାରଣ କରିବ। ସେମିତି ଗ୍ୟାସୀୟ ପଦାର୍ଥ ବା ବାୟୁର ମଧ୍ୟ କୌଣସି ଆକୃତି ନାହିଁ। ଦେଖ, ଉପରେ ଖରେ ବ୍ୟବହୃତ ହେଉଥିବା ଯେକୌଣସି ଖାଲି ବୋତଲର ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ମେସିନ୍ର ମଧ୍ୟ ବ୍ୟବହାର କରିପାରିବ। ତାପରେ ସେହି ବୋତଲରେ ଜଳ ପୂରାଇ ତାକୁ ଓଜନ କର। ଏଇ ଦୁଇଟି ଓଜନ ମଧ୍ୟରେ ଥିବା ପାର୍ଥକ୍ୟ ବାହାର କର। ଏହାଦ୍ୱାରା ତୁମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ତାମାନେ ଯଦି ଆମେ ଖାଲି ବୋତଲରେ ପାଣି ପୂରେଇବା ତାର ଓଜନ, ଆଉ ଯେତେବେଳେ ପାଣି ପୂରେଇ ସାରିବା ତାର ଓଜନ, ଯଦି ପାଣି ପୂରେଇ ସାରିବା ବୋଟଲର ଓଜନରୁ ପ୍ରଥମେ ଖାଲି ବୋଟଲର ଓଜନକୁ ଫେଡ଼ି ଦିଆଯାଏ, ତାହେଲେ ଜଳର ଓଜନ ଆମେ ପାଇଯିବା। ଇଟା ହେଉଛି ଗୋଟିଏ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି ଆଉ ଆୟତନ ବି ଅଛି। ସେଇଭଳି ଦେଖ, ଚିତ୍ର ନମ୍ବର 1.2ରେ ଦେଲା ଭଳି ଫଳରସ ହେଉଛି ଗୋଟିଏ ତରଳ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ତାର ଆକୃତି ନାହିଁ। ଯେଉଁ ପାତ୍ରରେ ଆମେ ତାକୁ ରଖିବା ସେ ସେଇ ପାତ୍ରର ଆକୃତି ଧାରଣ କରିବ। ଏ ତୁମ ପାଇଁ କାମ 1.3କୁ ଲକ୍ଷ୍ୟ କର ପିଲାମାନେ। ଗୋଟିଏ ବେଲୁନ ଆଉ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର ଯେ ବାୟୁର ଓଜନ ଅଛି। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସାହାଯ୍ୟ ନିଅ। ବେଲୁନର ଆକୃତି ଅନୁସାରେ ବାୟୁ ବିଭିନ୍ନ ଆକୃତିର ହୋଇଥାଏ। ଚାଲ ତାହେଲେ ଆମେ ଦେଖିବା। ଦେଖ ପିଲାମାନେ, ମୁଁ ଗୋଟେ ଖାଲି ବେଲୁନ ନେଇଛି ଆଉ ଗୋଟେ ବେଲୁନ ଫୁଙ୍କିକି ନେଇଛି। ତୁମେମାନେ ନିହାତି ଦେଖିପାରୁଥିବ ନିକିତିର ଯେଉଁଟା ଓଜନିଆ ଜିନିଷ ସେଟା ତଳ ପଟକୁ ରୁହେ, ଯେଉଁଟା ହାଲକା ଜିନିଷ ଉପରକୁ ରୁହେ। ଦେଖ, ଫୁଙ୍କା ହୋଇନଥିବା ବେଲୁନ ଉପରେ ଅଛି ଆଉ ଫୁଙ୍କା ହେଇଥିବା ବେଲୁନ ତଳେ ଅଛି। ୟାର ଅର୍ଥ ଆମର ଫୁଙ୍କା ନ ହୋଇଥିବା ବେଲୁନ ଠାରୁ ଫୁଙ୍କା ହେଇଥିବା ବେଲୁନର ଓଜନ ହେଉଛି ଅଧିକ। ଏଥିରୁ ଆମେ ଜାଣିଲେ ଯେ ବାୟୁର ମଧ୍ୟ ନିର୍ଦ୍ଦିଷ୍ଟ ଓଜନ ଅଛି, କାହିଁକିନା ଫୁଙ୍କା ହେଇଥିବା ବେଲୁନରେ ଆମେ ବାୟୁ ହିଁ ଭରିଛନ୍ତି। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଉପର ପରୀକ୍ଷଣ ଗୁଡ଼ିକ ରୁ ଆମେ କ'ଣ ଜାଣିଲେ ନା ଉପର ପରୀକ୍ଷଣରେ ବ୍ୟବହୃତ ହେଉଥିବା ପଥର ଖଣ୍ଡ, ଜଳ, ଗ୍ଲାସ୍ ଓ ବେଲୁନ ଆଉ ବେଲୁନ ମଧ୍ୟରେ ଥିବା ବାୟୁ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ଏଗୁଡ଼ିକର ଓଜନ ଅଛି, ଆୟତନ ଅଛି ଆଉ ଆକୃତି ଅଛି। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ତାହା ହେଉଛି ଗୋଟିଏ ପଦାର୍ଥ। ବାୟୁର ସ୍ପର୍ଶରେ ଆମେ ଆସିଲେ ତାର ଉପସ୍ଥିତିକୁ ଆମେ ଅନୁଭବ କରିପାରନ୍ତି। ଦେଖ, ପ୍ରଶ୍ନ ନମ୍ବର 2, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍ ଓ ଶବ୍ଦ ଗୋଟେ ଗୋଟେ ପଦାର୍ଥ କି? ୟା ଭିତରୁ ଅଙ୍ଗାର ଆଉ ମୋବାଇଲ ଫୋନ୍ ଗୋଟେ ଗୋଟେ ପଦାର୍ଥ, କାହିଁକିନା ସେଗୁଡ଼ିକର ଓଜନ, ଆୟତନ ଆଉ ଆକାର ଅଛି। କିନ୍ତୁ ତାପ, ଆଲୋକ, ଶବ୍ଦର ଏସବୁ କିଛି ନାହିଁ, ତେଣୁ ଏମାନେ ସବୁ ଗୋଟେ ଗୋଟେ ପଦାର୍ଥ ନୁହେଁ। ପ୍ରଶ୍ନ ନମ୍ବର 3 ଦେଖ, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ସେ ହେଉଛି ବାୟୁ। ପାଖରେ ଥାଏ କିନ୍ତୁ ଦିଶେ ନାହିଁ, ଧରିଲେ ବି ଆମେ ଧରିପାରନ୍ତି ନାହିଁ, ଆଉ ରାଗିଲେ ସେ ସବୁ ଭାଙ୍ଗି। ଦେଖ ପିଲାମାନେ, ତୁମକୁ ଏଇ ଚାରୋଟି କ୍ୱେଶ୍ଚନ୍ ମୁଁ ଦେଇଛି, ତୁମେ ୟାର ଆନ୍ସର୍ କରିବ, କରିକି ମୋତେ ତଳେ କମେଣ୍ଟରେ ଜଣାଇବ। ଏତିକି ଆମର ଆଜି ରହିଲା, ଧନ୍ୟବାଦ।